ସିଏମସି ବୈଠକରେ ହଙ୍ଗାମା। ମୁକ୍ତା ଯୋଜନାରେ ଖର୍ଚ୍ଚକୁ ନେଇ ଗର୍ଜିଲେ କାଉନସିଲର। ଅନୁଦାନ ଠାରୁ ଅଧିକ ଖର୍ଚ୍ଚ ହେବାକୁ ନେଇ ହୋ ହଲ୍ଲା ଆଉ ପ୍ରସଙ୍ଗ ଏବଂ ଏହାକୁ ପ୍ରସଙ୍ଗ କରିଛନ୍ତି ବିଜେପି ଏବଂ କଂଗ୍ରେସ କାଉନସିଲର। ସରକାର ବଦଳିବା ପରେ ଯୋଜନା ବନ୍ଦ ହେଲା, ଅନୁଦାନ ଠାରୁ ଅଧିକ ଖର୍ଚ୍ଚକୁ ଭରଣା କରିବ କିଏ? ମଞ୍ଜୁର ଅର୍ଥରାଶିର ପ୍ରାୟ 2 ଗୁଣା ବିଲ୍ ହୋଇଥିବା ଅଭିଯୋଗ। ଏଭଳି କିଛି ଅଭିଯୋଗରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। କଟକ ସିଏମସି ବୈଠକରେ ପୁଣି ଥରେ ହଙ୍ଗାମା। ମୁକ୍ତା ଯୋଜନାରେ ଖର୍ଚ୍ଚକୁ ନେଇ ଗର୍ଜିଛନ୍ତି ଅନେକ କାଉନସିଲର ଏବଂ ଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ବୈଠକ ଜାରି ରହିଥିଲା ଏବଂ ସେ ସମୟରେ ଅନେକ କାଉନସିଲର ଉପସ୍ଥିତ ରହିଥିଲେ ଏବଂ ସିଏମସି ବୈଠକରେ ହିଁ ଏଭଳି କିଛି ହଙ୍ଗାମା ଦେଖିବା ପାଇଁ ମିଳିଥିଲା।
ତଦାରଖ ହଉ, ସେ ମନା କରୁଛି, ତଦାରଖ ହେଇ ପେମେଣ୍ଟ ହଉ।
କଟକ ସିଏମସିରେ ବସିଥିବା ଆଜି ବୈଠକର ଦୃଶ୍ୟ। ବୈଠକ ଯେତେବେଳେ ଆରମ୍ଭ ହୋଇଥିଲା, ମେୟର ଉପସ୍ଥିତ ଥିଲେ, ଏହା ବାଦ ତମାମ କାଉନସିଲର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅକସ୍ମାତ ଦେଖାଗଲା ଅନେକ କାଉନସିଲର ଛିଡ଼ା ହେଲେ ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ କଲେ। ଖାସ କରିକି ମୁକ୍ତା ଯୋଜନାରେ ଖର୍ଚ୍ଚକୁ ନେଇ ଗର୍ଜିଛନ୍ତି କାଉନସିଲରମାନେ ଏବଂ ସେମାନେ ଅଭିଯୋଗ କରିଛନ୍ତି ଅନୁଦାନ ଠାରୁ ଅଧିକ ଖର୍ଚ୍ଚ କିଭଳି ହେଲା, ତାକୁ ନେଇ ହୋ ହଲ୍ଲା କରିଛନ୍ତି ଏବଂ ଏହାକୁ ପ୍ରସଙ୍ଗ କରିଛନ୍ତି ବିଜେପି ଏବଂ କଂଗ୍ରେସ କାଉନସିଲର। ସରକାର ବଦଳିବା ପରେ ଯୋଜନା ବନ୍ଦ ହେଲା, କିନ୍ତୁ ଅନୁଦାନ ଠାରୁ ଅଧିକ ଖର୍ଚ୍ଚକୁ ଭରଣା କରିବ କିଏ, ଏଭଳି କିଛି ପ୍ରଶ୍ନ କରିଛନ୍ତି କାଉନସିଲର। ମଞ୍ଜୁର ଅର୍ଥରାଶିର ପ୍ରାୟ 2 ଗୁଣା ବିଲ୍ ହୋଇଥିବା ମଧ୍ୟ କାଉନସିଲରମାନେ ଅଭିଯୋଗ କରିଛନ୍ତି। ଏବଂ ଏ ହେଉଛି କଟକ ସିଏମସି ବୈଠକର ଦୃଶ୍ୟ। ଆଜି ଯେତେବେଳେ ବୈଠକ ଆରମ୍ଭ ହୋଇଥିଲା, ଆମେ ଦେଖୁଛେ ତମାମ କାଉନସିଲର ଉପସ୍ଥିତ ଅଛନ୍ତି, ମେୟର ସୁଭାଷ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାରି ଭିତରେ ଆଲୋଚନା ଆରମ୍ଭ ହୋଇଥିଲା। କିନ୍ତୁ ଆଲୋଚନା ଆରମ୍ଭ ହଉ ହଉ ଦେଖାଗଲା କିଛି କାଉନସିଲର ନିଜ ଚେୟାରରୁ ଛିଡ଼ା ହୋଇ ପଡ଼ିଲେ ଏବଂ ସିଧାସଳଖ ମେୟରଙ୍କ ପାଖକୁ ଆସିଯାଇଥିଲେ ଏବଂ ମେୟରକୁ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଖାସ କରିକି କାଉନସିଲରମାନଙ୍କର କ୍ଷୋଭ ଥିଲା କି ମୁକ୍ତା ଯୋଜନାରେ ଖର୍ଚ୍ଚକୁ ନେଇ ଗର୍ଜିଛନ୍ତି କାଉନସିଲରମାନେ। ଅନୁଦାନ ଠାରୁ ଅଧିକ ଖର୍ଚ୍ଚ ହେବାକୁ ନେଇ ଏଭଳି ଏକ ହୋ ହଲ୍ଲା ହୋଇଛି। ଏହାକୁ ପ୍ରସଙ୍ଗ କରିଛନ୍ତି ବିଜେପି ଏବଂ କଂଗ୍ରେସ କାଉନସିଲର। ସରକାର ବଦଳିବା ପରେ ଯୋଜନା ବନ୍ଦ ହେଲା, ତେବେ ଅନୁଦାନ ଠାରୁ ଅଧିକ ଖର୍ଚ୍ଚକୁ ବର୍ତ୍ତମାନ ଭରଣା କରିବ କିଏ? ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ଦିବେନ୍ଦୁ, କ'ଣ ପୁରା ସୂଚନା ଅଛି?
ଦେଖନ୍ତୁ, ସିଏମସି କାଉନସିଲ ବୈଠକରେ ଆଜି ଯେତେବେଳେ ମୁକ୍ତା ଯୋଜନାକୁ ନେଇକି ଉଠିଥିଲା, ପ୍ରଶ୍ନ ଉଠିଥିଲା, ତା ପରବର୍ତ୍ତୀ ସମୟରେ ଆକୁ ନେଇକି ଖୁବ ଜୋରରେ ହୋ ହଲ୍ଲା ହୋଇଥିଲା। ଉଭୟ ବିଜେପି ଏବଂ କଂଗ୍ରେସ ଏହାକୁ ଗୋଟେ ମୁଦ୍ଦା କରିଥିଲେ ଏବଂ ଏଥିରେ ଯୋଉ ଖର୍ଚ୍ଚ ହୋଇଛି ବା ରାଜ୍ୟ ସରକାର ଯୋଉ ଅନୁଦାନ ଦେଇଛନ୍ତି, ସେ ଅନୁଦାନ ଠାରୁ ଯୋଉ ଅଧିକ ଖର୍ଚ୍ଚ ହୋଇଛି ଏବଂ ଖର୍ଚ୍ଚ ହେବା କିଛି କଥା ନାହିଁ, କିନ୍ତୁ ଯେତେବେଳେ ଏ ଯୋଜନା ବନ୍ଦ ହୋଇଗଲାଣି, ତେଣୁ ଏଇ ଯୋଉ ଅର୍ଥ ଅଧିକ ଖର୍ଚ୍ଚ ହୋଇଛି ତାକୁ କିଭଳି ଭାବରେ ଭରଣା କରାଯିବ ଏବଂ ସେ ଟଙ୍କା କେଉଁଠି ଆସିବ, ଆକୁ ପ୍ରସଙ୍ଗ କରିକି ତୁମ୍ବି ତୁଫାନ କରିଥିଲେ ଉଭୟ ବିଜେପି ଓ କଂଗ୍ରେସର ସଭ୍ୟମାନେ। ପରିସ୍ଥିତି ଏପରି ହେଲା ଯେ ମେୟର ବୈଠକ ଅଧାରୁ ଛାଡି ଉଠି ଯାଇଥିଲେ, କିନ୍ତୁ ତାପରେ ଯେତେବେଳେ ପୁଣି ଆଲୋଚନା ହୋଇଥିଲା ଯେ ସେଥିରେ ପ୍ରଶ୍ନ ଉଠିଥିଲା, ଯୋଉ ଅର୍ଥରାଶି ମଞ୍ଜୁର ହେଇଥିଲା ତାର ପାଖାପାଖି 2 ଗୁଣା ବିଲ୍ ହୋଇଛି। ତେଣୁ ଏ ଯୋଉ 2 ଗୁଣା ବିଲ୍ ହେଇଛି, ଏ ଅର୍ଥରାଶି କେଉଁଠୁ ଆସିବ ଏବଂ ଯୋଉ ସମ୍ପୃକ୍ତ ଠିକାଦାର ମାନେ ଏ କାମ କରିଛନ୍ତି, ଏ ପଇସା ତାଙ୍କୁ କିଭଳି ଭାବରେ ଭରଣା କରାଯିବ? ତେଣୁ ଇଏ ଘଟଣା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଯଦି ସରକାର ଯୋଉ ଅର୍ଥ ଅନୁଦାନ ଦେଇଛନ୍ତି ବା ଯେତିକି ମଞ୍ଜୁର କରିଛନ୍ତି ତାଠାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଉଛି, ସେ ଅର୍ଥ କେଉଁଠୁ ଆସିବ ଏବଂ ତାକୁ କେମିତି ଭରଣା କରାଯିବ, ଇଏ ନେଇକି ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଥିଲେ କଂଗ୍ରେସ ଏବଂ ବିଜେପିର କର୍ପୋରେଟର ମାନେ। ସେପଟେ ଯୋଉମାନେ ଅଛନ୍ତି ବିଜେଡିର ବା ଅଛନ୍ତି, ଯୋଉମାନେ ଅଛନ୍ତି ବା ୱାର୍କ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ କହିଛନ୍ତି ଯେ ମୁକ୍ତା ବାବଦରେ ରାଜ୍ୟ ସରକାରଙ୍କ ଠାରୁ ପ୍ରାୟ 81 କୋଟି ଟଙ୍କା ବର୍ତ୍ତମାନ କଟକ ମହାନଗର ପାଇବା କଥା, କିନ୍ତୁ ତାହା ଏପର୍ଯ୍ୟନ୍ତ ମିଳିନାହିଁ। ସେ ପଇସା ଯେତେବେଳେ ମିଳିଯିବ, ସେ ଅନୁସାରେ ଯୋଉ ଯୋଉ ଠିକାଦାର ମାନେ ବା ମୁକ୍ତା ଯୋଜନାରେ ଯୋଉ ଖର୍ଚ୍ଚ କରାଯାଇଛି ତାର ଭରଣା ହେଇପାରିବ। ତେଣୁ ଇଏ ସମଗ୍ର ଘଟଣାକୁ ନେଇକି ବିଭିନ୍ନ ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ଏଇ ଯୋଉ ମୁକ୍ତା ଯୋଜନା ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇକି ଆଜି ହୋହାଲ୍ଲା ହୋଇଥିଲା। ବିଜେପି ଏବଂ କଂଗ୍ରେସର କର୍ପୋରେଟର ପୁରା ୟାକୁ ଜିଦି ଧରିକି ବସିଥିଲେ ଯେ ୟାର ଏକ ତଦନ୍ତ କରାଯାଉ। ଯେ ପର୍ଯ୍ୟନ୍ତ ତଦନ୍ତ କରାନଯାଇଛି ସେ ପର୍ଯ୍ୟନ୍ତ ଯୋଉ ଅର୍ଥ ଖର୍ଚ୍ଚ କରାଯାଇଛି ଏବଂ ଯୋଉ ବକେୟା ବିଲ୍ ବାକି ଅଛି ସେ ବିଲ୍କୁ ମଧ୍ୟ ପ୍ରଦାନ ନ କରିବା ପାଇଁ ସେମାନେ ଜିଦ୍ ଧରିକି ବସିଥିଲେ।
ମେୟର ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି, ଏସବୁ ଅଭିଯୋଗ ବା ଏସବୁ କଥାକୁ ନେଇ?
ଦେଖନ୍ତୁ, ତଦନ୍ତ କଥା ଯେତେବେଳେ ହେଲା, ମେୟରଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ। ମେୟର ମଧ୍ୟ କହିଛନ୍ତି ଏହାର ତଦନ୍ତ ହେବ ଏବଂ କୋଉ କୋଉ ସ୍ଥାନରେ କେତେ ଟଙ୍କା ମୁକ୍ତା ଯୋଜନାରେ ଖର୍ଚ୍ଚ କରାଯାଇଛି ସେ ନେଇକି ତଦନ୍ତ କରାଯିବ ଏବଂ ସେ ପର୍ଯ୍ୟନ୍ତ କୌଣସି ବିଲ୍ ପୈଠ କରାଯିବ ନାହିଁ ବୋଲି ମଧ୍ୟ ମେୟର କହିଛନ୍ତି। କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ସିଏମସିରେ ବା କାଉନସିଲ ବସୁଛି, ପ୍ରତ୍ୟେକ ଥର କୌଣସି ନା କୌଣସି ଏକ ପ୍ରସଙ୍ଗକୁ କେନ୍ଦ୍ର କରି ଯୋଉ ଯୋଉ ସ୍ଥାନ ଯୋଉ ଯୋଉ ପ୍ରସଙ୍ଗ ରହିଛି ତାକୁ କେନ୍ଦ୍ର କରିକି ଯୋଉ ବିରୋଧୀ ରହିଛନ୍ତି ସେମାନେ ନାରାବାଜି କରୁଛନ୍ତି, ସେମାନେ ହଙ୍ଗାମା କରୁଛନ୍ତି, ହୋ ହଲ୍ଲା କରୁଛନ୍ତି ଏବଂ ବିରୋଧୀ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗରେ ମଧ୍ୟ ଉଚିତ ପ୍ରସଙ୍ଗ କିଛି ରହିଛି, ଯୋଉଥିପାଇଁ କି ନେଇକି ଅନେକ ସମୟରେ ବୈଠକ ବନ୍ଦ ହେଇଯାଉଛି। ଯେମିତି ସହରର ଅନେକ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଆଲୋଚନା ବାଧାପ୍ରାପ୍ତ ହେଉଛି। କିନ୍ତୁ ଆଜିକାର ଘଟଣା ଯେତେବେଳେ ଥିଲା ମୁକ୍ତା ଯୋଜନାକୁ ନେଇକି, ଏଇ ଯୋଜନାରେ ଯୋଉ ଯୋଉ ପଇସା ଖର୍ଚ୍ଚ କରାଯାଇଛି ତାର ଏକ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ବିଲ୍ ପୈଠ କରାଯିବ ବା ବିଲ୍ ଦିଆଯିବ ବୋଲି ମଧ୍ୟ ମେୟର କହିଛନ୍ତି।
ବିଲକୁଲ, ଏବଂ ବୈଠକ ସମୟର ଚିତ୍ର ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛେ କିଭଳି ଭାବରେ କାଉନସିଲର ମାନେ ପାଟିତୁଣ୍ଡ କରିଥିଲେ ଏବଂ ମେୟରଙ୍କ ଚୌକି ସାମ୍ନାକୁ ସମସ୍ତେ ଚାଲି ଆସିଥିଲେ। ମୁକ୍ତା ଯୋଜନାରେ ଦୁର୍ନୀତି କଥା, ମୁକ୍ତା ଯୋଜନାରେ ଅର୍ଥ କଥା, ଏସବୁକୁ ପ୍ରସଙ୍ଗ କରିଛନ୍ତି ଖାସ କରିକି ବିଜେପି ଏବଂ କଂଗ୍ରେସ କାଉନସିଲର। ଏହାପରେ ବିଜେପି ଏବଂ କଂଗ୍ରେସର କାଉନସିଲର ଯେଉଁମାନେ ହୋ ହଲ୍ଲା କରୁଥିଲେ ସେମାନଙ୍କ କହିବା କଥା କ'ଣ, କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ?
ଦେଖନ୍ତୁ, କଂଗ୍ରେସ କୁହନ୍ତୁ ବିଜେପି କୁହନ୍ତୁ, ଯୋଉମାନେ ବିରୋଧୀ କର୍ପୋରେଟର ଅଛନ୍ତି ତାଙ୍କ କହିବା କଥା ଯେ ଯେତିକି ଟଙ୍କା ଅନୁଦାନ ମିଳିଥିଲା ତାଠାରୁ ଅଧିକ ଖର୍ଚ୍ଚ କରାଯାଇଛି, ଅର୍ଥାତ୍ ଏଥିରେ ଦୁର୍ନୀତିର ଗନ୍ଧ ବାରି ହେଇ ପଡୁଛି। ତେଣୁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଗଲା, ସେ ପଇସା ବର୍ତ୍ତମାନ କେମିତି ଭରଣା କରାଯିବ, ସେ ପଇସା ରାଜ୍ୟ ସରକାର ସେ ଯୋଜନା ତ ବର୍ତ୍ତମାନ ବନ୍ଦ ହେଇଗଲାଣି, ତେଣୁ ସେ ଟଙ୍କା କୋଉଠୁ ଆସିବ, କାହିଁକି ଅଧିକ ଖର୍ଚ୍ଚ କରାଯାଉଥିଲା, କିଏ ସେ ଅଧିକ ଖର୍ଚ୍ଚ କରିବା ପାଇଁ କହିଥିଲା, ଏଭଳି ଅନେକ ପ୍ରଶ୍ନ ବିଜେପି ଏବଂ କଂଗ୍ରେସର କର୍ପୋରେଟର ମାନେ ରଖିଥିଲେ। ତେଣୁ ଯେତେ ଖର୍ଚ୍ଚ କରାଯାଇଛି ବା ଯଦି ରାଜ୍ୟ ସରକାର ଏ ବାବଦରେ ଯୋଉ ବକେୟା ରହିଛି ତାକୁ ଯଦି ରାଜ୍ୟ ସରକାର ଭରଣା କରୁଛନ୍ତି, ଏ ଭରଣା କଲେ ଯାଇକି ଠିକାଦାର ମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଠିକାଦାର ମାନଙ୍କୁ ଟଙ୍କା ଦେବା ପୂର୍ବରୁ ଯୋଉ କାମ ହେଇଛି ମୁକ୍ତା ଯୋଜନାରେ ସେ ସବୁ କାମର ତଦନ୍ତ କରାଯାଉ, କାରଣ
ବିଲକୁଲ, ଏ ବିବାଦ କେଉଁ ଆଡ଼କୁ ଯାଉଛି ତା ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଦିବେନ୍ଦୁ। ଏ ହେଉଛି କଟକ ସିଏମସିର ବୈଠକ, ଯେତେବେଳେ ଆଜି ତମାମ କାଉନସିଲର ଉପସ୍ଥିତ ରହିଥିଲେ ଏବଂ ତା ସହିତ ମେୟର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଆଲୋଚନା ଯେତେବେଳେ ଆରମ୍ଭ ହୋଇଥିଲା, ଆଲୋଚନା ପରେ ପରେ ହିଁ ଆମେ ଦେଖୁଥିଲେ କି ଅନେକ ମାତ୍ରାରେ ବା ଅନେକ ସଂଖ୍ୟାରେ କାଉନସିଲର ମାନେ ନିଜ ଚେୟାରରୁ ଉଠି ଆସିଥିଲେ ଏବଂ କ୍ଷୋଭ ପ୍ରକାଶ କରିଥିଲେ ମେୟରଙ୍କ ସାମ୍ନାରେ। ଖାସ କରିକି ମୁକ୍ତା ଯୋଜନାର କାର୍ଯ୍ୟକାରିତା ଏବଂ ତାର ରୂପାନ୍ତରଣ ବା ସଫଳ ରୂପାୟନ ଏସବୁକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି କାଉନସିଲର। ତେଣୁ ଆଗାମୀ ସମୟରେ ପ୍ରସଙ୍ଗ କେଉଁ ଦିଗକୁ ଯାଉଛି ବା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିବ ଏବଂ ସିଏମସି ପାଇଁ ଏ କୌଣସି ନୂଆ କଥା ନୁହେଁ, ଅତୀତରେ ମଧ୍ୟ ଏଭଳି ବହୁବାର ଆମେ ଘଟଣା ଦେଖିସାରିଛେ।
ସ୍ମାର୍ଟ ହେବେ ବିଧାୟକ, ବିଧାନସଭା ହେଲା ପେପରଲେସ୍। ସବୁ ସଦସ୍ୟଙ୍କ ଟେବୁଲରେ ରହିଲା ଟ୍ୟାବଲେଟ୍। ବିଧାନସଭା ସିଟ୍ ସହ ଟ୍ୟାବଲେଟକୁ ସେଟ୍ କରାଯାଇଛି।